ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଫାଦର୍ସ ଡେ। ସୋ ସବୁ ଯେତେ ଅଛନ୍ତି ଫାଦର୍ସ, ସମସ୍ତଙ୍କର ହାପି ଫାଦର୍ସ ଡେ ମୋ ତରଫରୁ। ସୋ ଆଜି ଫାଦର୍ସ ଡେ ପାଇଁ କିଛି ସ୍ପେଶିଆଲ୍ ଅଛି। ସୋ ଆଜି ଆମେ ବନେଇବାକୁ ଯାଉଛେ ସ୍ପେଶିଆଲ୍ କେକ୍, ଠିକ୍ ଅଛି? ତ ସେଥିପାଇଁ ଆପଣ ଯୋଡ଼ିକି ରୁହନ୍ତୁ। ଡେଫିନେଟଲି ଆପଣ ଗୋଟେ କେକ୍, ମୁଁ ଆଜି ଗୋଟେ ବହୁତ ସୁନ୍ଦର କେକ୍ ବନେଇକି ଆପଣମାନଙ୍କୁ ଖୁଆଇବି। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍। କେକ୍ ବନେଇବା ପାଇଁ ଯାଉଛେ। ତ କେକ୍ର ପ୍ରଥମ ହେଉଛି ମଇଦା। ମଇଦା ୟୁଜ୍ ହେଉଛି, ଠିକ୍ ଅଛି। ଦେନ୍ ଆମର ୟୁଜ୍ ହେଉଛି ଚିନି, ଠିକ୍ ଅଛି। ଦେନ୍ ଆମର ହେଉଛି ତେଲ, ଠିକ୍ ଅଛି। ଦେନ୍ ହେଉଛି କ୍ଷୀର। ଦେଖିପାରୁଥିବେ, ଚାରିଟା ଜିନିଷ ମୁଁ ଆପଣଙ୍କୁ କହିସାରିଲିଣି। ଦେନ୍ ଆମର ୟୁଜ୍ ହେବ ଆମର ଟୁଟି ଫ୍ରୁଟି ଯେଉଁଟା କହୁଛନ୍ତି, କାଜୁ, କିସମିସ୍, ଗୁଜୁରାତିର ଗୁଣ୍ଡ ଆଣ୍ଡ ବେକିଂ ପାଉଡ଼ର। ଏତିକି ଜିନିଷ ଆମର ଟୋଟାଲି ୟୁଜ୍ ହେବ ଏଇ ଯେଉଁ କେକ୍ଟାକୁ ବନେଇବା ପାଇଁ। ତ ମୁଁ କାହାର କେତେ ପରିମାଣ ୟୁଜ୍ ହେବ ସେଇଟା ଆପଣଙ୍କୁ ବନେଇଲା ବେଳେ ଗୋଳେଇ ମଇଦା ନେଉଛି, ଠିକ୍ ଅଛି। 3 କପ୍ ମଇଦା ନେଲେ, ମୁଁ ଆଗରୁ 2 କପ୍ ନେଇଯାଇଥିଲି, ଏବେ 1 କପ୍ ନେଇଗଲି, 3 କପ୍ ମଇଦା ହେଇଗଲା। ଦେନ୍ ଆମେ ପକେଇବା ଏଥିରେ ଚିନି ପକେଇବା। ଦେଢ଼ କପ୍ ଟିକେ କମ୍, ମାନେ ଗୋଟେ କପ୍ 125 ଗ୍ରାମ ଯେତିକି କହୁଛନ୍ତି ସେତିକି ଚିନି ପକେଇବା, ଠିକ୍ ଅଛି। ତାପରେ ତାକୁ ଆମେ ପ୍ରପରଲି ଗୋଳେଇବା ଆଉ ସେଥିରେ ଆମେ 2 ଚାମଚ ବେକିଂ ପାଉଡ଼ର ବି ପକେଇଦେବା। ବେକିଂ ପାଉଡ଼ର ବି 2 ଚାମଚ ପକେଇଦେବା, ତାକି ଆମକୁ ଗୋଳେଇଲା ବେଳେ ଇଜି ହେବ। ଚାରି ଭାଗରୁ ଭାଗେ, ମାନେ 80% ଆମେ ତେଲ ପକେଇବା। ଗୋଟେ କପ୍ ଚାରି ଭାଗରୁ ଭାଗରେ ତେଲ ପକେଇବା। ମୁଁ ଯେଉଁ ଅନୁସାରେ କେକ୍ଟା ବନଉଛି ତାର ଭାଗ ମାପ ଆପଣଙ୍କୁ କହୁଛି, ଆଉ ମୁଁ ଡେସ୍କ୍ରିପସନ୍ ବି ତାର ଭାଗ ମାପ ଯଦି ଆପଣ କହିବେ, ମୁଁ ସେଇଟା ବି କହିଦେବି ଆପଣଙ୍କୁ। ସେତିକି ହେଇଗଲା ଆମର। ପ୍ରଥମେ ମଇଦା, ଦେନ୍ ଆମର ଚିନି, ଦେନ୍ ବେକିଂ ପାଉଡ଼ର, ଦେନ୍ ବର୍ତ୍ତମାନ ତେଲ ପଡ଼ିଗଲା। ତ ବର୍ତ୍ତମାନ କ୍ଷୀର ପକେଇବା। କ୍ଷୀର ଗୋଟେ କପ୍ ହିଁ ନେଲେ ହେବ କିମ୍ବା ଗୋଟେ କପ୍ ଟିକେ ଅଧିକା ନେଲେ ଆପଣଙ୍କୁ ଚଳିବ। ତ ମୁଁ ଗୋଟେ କପ୍ ହିଁ ନେଉଛି। ଏବେ ତାକୁ ଗୋଳେଇବା। ଏଟାକୁ ଆମକୁ ଗୋଳେଇବାର ଅଛି ଯେଉଁ ପର୍ଯ୍ୟନ୍ତ କି ତାର ସବୁ ପ୍ରପରଲି ଗୋଳେଇବାର ଅଛି। ସବୁ ତାକୁ ପ୍ରପରଲି ଗୋଳେଇକି ଗୋଟେ ଡୋ ଟାଇପ୍ର ବନେଇବ ଭଲ କିନା, କେକ୍ର ଡୋ ଯେଉଁଟାକୁ ଆମେ କହୁଛୁ। ଏବେ ଆମର ଡୋ ବନିକି ରେଡ଼ି ହେଇଯାଇଛି, ଯେତିକି ରହିବା କଥା ପ୍ରପର୍ ହେଇଯାଇଛି। ତ ଏବେ ଏଥିରେ ଆମେ କ'ଣ କରିବା ନା ଗୁଜୁରାତି ପକାଇଦେବା। ମୁଁ 6ଟାରୁ 8ଟା ଗୁଜୁରାତି ପକାଇଛି, ବଡ଼ ଗୁଜୁରାତି, ଆପଣ ପକାଇ ପାରିବେ। ସେଥିରେ କାଜୁ ଆପଣ ହାଫ୍ ପକାଇ ପାରନ୍ତି, ଗୋଟା ପକାଇ ପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ପୁରା ଗୋଟା ପକାଇ ଦେଉଛି 5ଟା, ଉପରେ ଗାର୍ନିସିଂ ପାଇଁ ଆଉ 5ଟା ରଖିଦେବି। କିସମିସ୍ ବି ସେମିତି 5ଟା ପକାଇଛି। ଆମକୁ ଗୋଳେଇ ଦେବାର ଅଛି। ଆଣ୍ଡ ଟୁଟି ଫ୍ରୁଟି ଅଳ୍ପ ଟିକେ ଭିତରେ ସବୁଆଡ଼କୁ ପାଇବା ପାଇଁ, ଠିକ୍ ଅଛି। ଟିକେ ଟିକେ ଗୋଳେଇ ଦେବାର ଅଛି। ଏବେ ଆମେ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଆଉ ଗୋଟେ ଜାଗାକୁ ଏଇଥିପାଇଁ ଟ୍ରାନ୍ସଫର୍ କରିଦେବା, ଆମେ ଏଇଥିରେ ହିଁ ବନେଇବା, କାହିଁକିନା ସେଇଥିରେ ହେଲେ ସେଇଟା ଜଳିଯିବ। ତ ଏଇଥିରେ ବନେଇବା। ତ ଏଇଥିରେ ମୁଁ ହାଲକା ସାଇଡ଼୍ରୁ ଯେହେତୁ ଉଠିବା ପାଇଁ କେକ୍ଟାକୁ ମୁଁ ଏଥିରେ ଟିକେ ତେଲ ଦେଇଦେଉଛି, ଠିକ୍ ଅଛି। ହାଲକା ତେଲ ମୁଁ ଦେଇଦେଉଛି, ବେଶୀ ନାହିଁ, 1 ଟି ସ୍ପୁନ୍ ଦେବେ। ତାକୁ ଚାରିଆଡ଼ୁ ଟିକେ ଖେଳେଇ ଦେବାର ଅଛି ବାସ୍। ଏମିତିଆ ଗୋଟେ ଜାଗା ନେଇଯିବା ଯେଉଁଥିରେ କି ଆମେ ତଳେ କ'ଣ କରିବା, ଆପଣମାନେ ଆଇଦର ଦେଇପାରନ୍ତି ବାଲି ଦେଇପାରନ୍ତି କିମ୍ବା ଲୁଣ ଦେଇପାରନ୍ତି। ମୁଁ ଲୁଣଟା କିଛି ସ୍ମେଲ୍ ଟାଇପ୍ର ମୋତେ ଫିଲ୍ ହୁଏ, ମୁଁ ସେଥିପାଇଁ ଲୁଣ ଦିଏନି, ମୁଁ ବାଲି ଦେବି। ଦେଇକିନା ଆମେ ତାକୁ କ'ଣ କରିବା ନା 5 ମିନିଟ୍ ପ୍ରି ହିଟ୍ କରିଦେବା। ସୋ ମୁଁ ଗ୍ୟାସ୍ ଅନ୍ କରିକି 5 ମିନିଟ୍ ତାକୁ ପ୍ରି ହିଟ୍ ପାଇଁ ଛାଡ଼ିଦେବି, ଆଉ ଟିକେ ଗରମ ହେଇଯିବ। ତ ବାଲିଟା ଆମର ଚାରିଆଡ଼କୁ ଆମେ ଖେଳେଇ ଦେଇକି ୟାକୁ 5 ମିନିଟ୍ ପାଇଁ ଗରମ ହେବାକୁ ଛାଡ଼ିଦେବା, ପ୍ରି ହିଟ୍ କରିଦେବା। ସେଇ ଟାଇମ୍ରେ କ'ଣ କରିବା ନା ଆମର ଯେଉଁ କେକ୍ଟାକୁ ଅଛି ତାକୁ ଆଉ ଗୋଟେ କଣ୍ଟେନରକୁ କରିକି ତାପରେ ଆମେ ବ୍ୟବସ୍ଥା କରିବା। କ'ଣ କରିଦେବା, ତାପରେ ଆମକୁ ଯାହା ଆପଣଙ୍କର ଯାହା ଟୁଟି ଫ୍ରୁଟି ଯାହା ବି ଗାର୍ନିସିଂ ଆପଣ ଯାହା ବି କରିବା ପାଇଁ ଚାହିଁବେ, ଆପଣ ୟା ଉପରେ ପକାଇ ପାରିବେ। ଠିକ୍ ଅଛି। ତ ମୁଁ ଆଗ ଏଟାକୁ ଇଏ ଆଉ ଟିକେ କାଜୁ ପକାଇଦେବା, ଦେନ୍ ଟିକେ କିସମିସ୍ ପକାଇଦେବା, and the main thing tutti frutti, ତାକି କଲର୍ଟା ମାନେ ଦେଖିବା ପାଇଁ ଭଲ ଲାଗିବ। ଦେନ୍ ଟେଷ୍ଟ ତ ଭଲ ଥିବ, ନୋ ଡାଉଟ୍। ଯେ 5 ମିନିଟ୍ ହେଇଗଲା ଆଣ୍ଡ ଆପଣଙ୍କୁ କାମ କରିବାର ଅଛି, ମାନେ ପକାଇବାର ଇଏ ଦେବାର ଅଛି। ଆପଣ ଡାଇରେକ୍ଟଲି ସେଇ ଯେଉଁ କେକ୍ର ଇଏଟାକୁ ସେଇ ଜାଗାରେ ରଖିବେ ନାହିଁ। ଆପଣ ଯଦି ଡାଇରେକ୍ଟଲି ରଖୁଛନ୍ତି, ତାହେଲେ ସେ କେକ୍ଟା ପୋଡ଼ିଯିବ। ତ ଆମେ ତାପରେ ଆଉ ଗୋଟେ କିଛି ଗୋଟେ ଗିନା ରଖିବା। ମୁଁ ପୁରା ଦେଶୀ ଷ୍ଟାଇଲରେ ବନଉଛି, ଆପଣଙ୍କ ପାଖରେ ଘରେ ସବୁ ଜିନିଷ ଆଭେଲେବଲ୍ ଥିବ, କୌଣସି ପ୍ରକାର ମାଇକ୍ରୋୱେଭ୍ ଓଭନ୍ କି କିଛି ବି ଦରକାର ନାହିଁ। ତ ଆପଣ ଗିନାଟାକୁ ଏଠି ରଖିବେ। ଆଣ୍ଡ ମୁଁ ଏତିକି କହୁଛି ଆପଣଙ୍କୁ, ଡେଫିନେଟଲି ପୁରା ସ୍ପଞ୍ଜି ବାଲା କେକ୍ ଯଦି ଆପଣ ନ ପାଇବେ, ମୋତେ କହିବେ, ଡେଫିନେଟଲି ପାଇବେ। ତ ଏଇଟାକୁ ମୁଁ ଏଇଠି ରଖୁଛି। ବର୍ତ୍ତମାନ ଆପଣ ମଝିରେ କିନା ରଖିଦେବେ, ପ୍ରପରଲି ତାକୁ ଥୋଇଦେବେ। ତ ବର୍ତ୍ତମାନ ଆମ କେକ୍ ପାଇଁ ସବୁ ଜିନିଷ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଆମ ଟାଇମ୍ ଯେଉଁ ଆମକୁ ମ୍ୟାକ୍ସିମମ୍ କେତେ ସେଇ ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗିବ, ବଟ୍ ଆମେ ଅଧଘଣ୍ଟା ପରେ ଚେକ୍ କରିବା ଯେ ଆମର କେକ୍ଟା ହେଲା କି ନାହିଁ। ତ ସେଥିପାଇଁ ବର୍ତ୍ତମାନ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ତ ଆମେ ଇଏଟାକୁ ଘୋଡ଼େଇ ଦେବା ବର୍ତ୍ତମାନ। ତ ଏବେ ଆମେ ତାକୁ ଚେକ୍ କରିବା ଯେ କେକ୍ଟା ହେଲା କି ନାହିଁ। ତ ଆପଣ ଦେଖନ୍ତୁ, କେକ୍ଟା କେତେ ରେଟ୍ରେ ପୋଡ଼ିଛି ଦେଖାଯାଉଛି। କେକ୍ଟା ବର୍ତ୍ତମାନ ସୁଦ୍ଧା ହେଇନି, କାହିଁକି ତା ମଝି ପର୍ସନ୍ ହେଇନି। ତ ଆମେ ଆଉ 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ପୁରା ଗ୍ୟାସ୍ ସିମ୍ରେ ରଖିଦେଇଛି ମୁଁ। ହେଇଗଲାଣି। ଏବେ ଆମେ ଚେକ୍ କରିକି ଦେଖିବା ଏଇଟା ଠିକ୍ରେ ହେଇଛି ନା ନାହିଁ। ବହୁତ ତାତିଛି, ଚେକ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେକ୍ଟା। ଚେକ୍ କରିବା ହେଇଛି ନା ନାହିଁ, ହେଇଛି ନା ନାହିଁ। ଏଇଭଳିଆ ପ୍ରୋସେସ୍ରେ ଆପଣ ଚାମଚ କି ଯାହା ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଥିରେ କିଛି ବି ମୋର ଏଥିରେ ଲାଗୁନି, ମିନ୍ସ ଆମର କେକ୍ଟା ହେଇଯାଇଛି। ଠିକ୍ ଅଛି, ଏବେ ଗ୍ୟାସ୍ଟାକୁ ବନ୍ଦ କରିଦେବା ଆଉ କେକ୍ଟାକୁ 15ରୁ 20 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ଟା କେମିତି ବନେଇଛି, କେକ୍ଟା ମୁଁ ବନେଇଥିଲି ଆପଣମାନଙ୍କ ପାଇଁ ସ୍ପେଶିଆଲ୍ ଆଜି। ତ ଏଇଟା ତାର ଫ୍ରଣ୍ଟଟା ଏମିତି, ବ୍ୟାକ୍ଟା କିଛି ଏମିତି ଦେଖାଯାଉଛି। ପୁରା କିଛି ୟୁଜ୍ ହେଇନି, କେଉଁଠି କିଛି ବି ଲାଗିନି, କିଛି ନାହିଁ, ପୁରା ମସ୍ତ କିନା ବାହାରିଛି। ତ ଆମେ ଗୋଟେ ପିସ୍ କାଟିକି ଦେଖିବା କେମିତି ବନେଇଛି। ଦେଖ, କେଉଁଠି କିଛି ଇଏ ହେଇନି, କିଛି ପ୍ରୋବ୍ଲେମ୍ ନାହିଁ, ପୁରା ମସ୍ତ କିନା ବନେଇଛି। କେକ୍ଟା ପୁରା ମସ୍ତ ହେଇଛି। ତ ଏବେ ମୁଁ ଟେଷ୍ଟ କରିକି ଜଣେଇବି କେକ୍ଟା କେମିତି ଲାଗୁଛି। Fathers Day special cake, but ମୁଁ ଖାଉଛି, ଦେଖିବା କେମିତି। କିଛି ବି ଇନଗ୍ରେଡ଼ିଏଣ୍ଟସ୍ ଯେହେତୁ ପଡ଼ିନି, କେକ୍ର ସ୍ମେଲ୍ ବହୁତ ହି ପୁରା ଦେଶୀ ଷ୍ଟାଇଲ୍ ଆସୁଛି, ବହୁତ ଭଲ ଆସୁଛି ଆଣ୍ଡ ବହୁତ ସ୍ମୁଥ୍ ଅଛି, ସ୍ପଞ୍ଜି ବି ଅଛି। ଆପଣ ଦେଖିପାରୁଥିବେ, ପୁରା ସ୍ପଞ୍ଜି ବି ଅଛି କେକ୍ଟା। ଆଣ୍ଡ ମାନେ କ'ଣ କହିବି, ଚିନି ପରଫେକ୍ଟ, ଏଭ୍ରିଥିଙ୍ଗ ପରଫେକ୍ଟ। ତ ମୋତେ ଖାଇବାକୁ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ମୋ ହିସାବରେ ଘରେ ବନାନ୍ତୁ, ଏ କେକ୍ଟାକୁ ଖାଆନ୍ତୁ, ଏତେ ଭଲ ଲାଗୁଛି। ମୁଁ କଥା କହିଲା ବେଳକୁ ଆଉ ଗୋଟେ ବାଇଟ୍ ନେଇଗଲି। ତ ବହୁତ ଭଲ ଲାଗୁଛି କେକ୍ଟା। ଆପଣ ବନାନ୍ତୁ ଘରେ, ଆଣ୍ଡ ଯେଉଁ ଷ୍ଟାଇଲ୍ରେ କହିଲେ ସେଇ ଷ୍ଟାଇଲ୍ରେ ବନାନ୍ତୁ ଆଣ୍ଡ ଖାଆନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ତାକି ଏମିତି ନୂଆ ନୂଆ ରେସିପି ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.